ନମସ୍କାର, ଏମ୍ କେ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ ଅଛି। ଆଜି ଆମେ ଆଲୋଚନା କରିବା ପିଲାମାନେ ଇନଫର୍ମେସନ୍ ଟ୍ରାନ୍ସଫର୍ ଉପରେ। ଅର୍ଥାତ୍ ପିଲାମାନେ, ତୁମେମାନେ ଶୁଣିଥିବ ପାଇ ଚାର୍ଟ, ଟେବୁଲ୍, ଗ୍ରାଫ, ଡାଇଗ୍ରାମ, ଏସବୁ ଉପରେ ତୁମେମାନେ ନିଶ୍ଚିତ ଶୁଣିଛ ଏବଂ ତା ଉପରେ ହିଁ କେମିତି ପାଇ ଚାର୍ଟ ଲେଖିବା, କେମିତି ଟେବୁଲ୍ ଲେଖିବା, କେମିତି ଗ୍ରାଫ ଲେଖିବା, ଡାଇଗ୍ରାମ ଲେଖିବାର ଷ୍ଟାଇଲ୍, ଏସବୁ ବିଷୟରେ ଆଜି ଆମର ଆଲୋଚନା ରହିବ। ପିଲାମାନେ, ଆମର +2 ପିଲାମାନଙ୍କ ପାଇଁ ଆମେ ଏ କ୍ଲାସ୍ଟି ହେଉଛି ପିଲାମାନେ ଆର୍ଟ୍ସ ପିଲାଙ୍କ ପାଇଁ, କମର୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲାଙ୍କ ପାଇଁ। ସମସ୍ତେ ମନେ ରଖିଥାଅ ପିଲାମାନେ, ତୁମର ଏଥିରୁ 5 ନମ୍ବର ଆସିବାର ଅଛି। ତୁମର ଆଇଦାର ଟେବୁଲ୍ ଚାର୍ଟ ପଡ଼ିବ, ନହେଲେ ପାଇ ଚାର୍ଟ ପଡ଼ିବ, ନହେଲେ ଗ୍ରାଫ, ନହେଲେ ଡାଇଗ୍ରାମ। ତାହେଲେ ପାଇ ଚାର୍ଟ କହିଲେ ଆମେ ଜାଣୁ ଯେଉଁଠି ଗୋଟେ ସର୍କଲ୍ ଭିତରେ, ଗୋଟେ ବୃତ୍ତ ଭିତରେ ଯେଉଁଠି ଡାଟା ଆମକୁ ଦିଆଯାଇଥିବ, ସେ ଡାଟାକୁ ଦେଖି ଆମକୁ ପାରାଗ୍ରାଫ ଲେଖିବାର ହେଉଥିବ, ତାକୁ ଆମେ ପାଇ ଚାର୍ଟ ବୋଲି କହିବା। ଟେବୁଲାର ଡାଟା ଯେଉଁଠି ଦିଆଯାଇଥିବ, ଅର୍ଥାତ୍ ସାରଣୀ ଭିତରେ ଯେଉଁ ଡାଟା ଦିଆଯାଇଥିବ, ତାକୁ ଆମେ ଟେବୁଲ୍ ଚାର୍ଟ ବୋଲି କହିବା। ଆଉ ଗ୍ରାଫିକାଲ ୱେରେ ଯେଉଁଠି ଡାଟା ଦିଆଯାଇଥିବ, ତାକୁ ଆମେ ଗ୍ରାଫ ଚାର୍ଟ ବୋଲି କହିବା। ସେଭଳିଆ ବିଭିନ୍ନ ପ୍ରକାର ଡାଇଗ୍ରାମ ମାଧ୍ୟମରେ ଯଦି ଆମକୁ ଡାଟା ଦିଆଯାଇଥିବ, ତାକୁ ଆମେ ଡାଇଗ୍ରାମ ଚାର୍ଟ ବୋଲି କହିବା। ତାହେଲେ ଇଏ ଥିଲା ପିଲାମାନେ ଆମର ଇନଫର୍ମେସନ୍ ଟ୍ରାନ୍ସଫର୍ ଉପରେ ଟିକେ ଆମେ ଜେନେରାଲ ଆଇଡ଼ିଆ ନେଇ ନେଲେ। ବର୍ତ୍ତମାନ ଆମେ ଗୋଟେ ଟେବୁଲ୍ ଚାର୍ଟ ଆଜି ପ୍ରାକ୍ଟିସ୍ କରିବା। ଟେବୁଲ୍ ଚାର୍ଟଟି କ'ଣ ରହିଛି, ତାର କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖ ପିଲାମାନେ, the following table shows the number of foreign visitors who came to see the Sun Temple at Konark in the month of January 2025. 2025 ମସିହାର କଥା କୁହାଗଲା। ତାହେଲେ ଆମେ ବୁଝିବା କ୍ୱେଶ୍ଚନ୍ କ'ଣ କହୁଛି। ମନେ ରଖିଥ ପିଲାମାନେ, ଗୋଟେ ଟେବୁଲ୍ ଚାର୍ଟରେ ଆମକୁ ଗୋଟେ କ୍ୱେଶ୍ଚନ୍ ଦିଆହେଇଥିବ, ତା ସହିତ ଗୋଟେ ଟେବୁଲ୍ ଆମକୁ ଦିଆହେଇଥିବ, ସେ ଟେବୁଲ୍କୁ ବେସ୍ କରିକି ହିଁ ଆମକୁ ଲେଖିବାର ଅଛି। ତେଣୁ କ୍ୱେଶ୍ଚନ୍କୁ ପ୍ରଥମେ ଟିକେ ଦେଖିନେବା। କ'ଣ କହିଲା? The following table shows. Following କହିଲେ କ'ଣ? ନିମ୍ନରେ ବା ନିମ୍ନୋକ୍ତ ଆମେ କହିପାରିବା। ନିମ୍ନୋକ୍ତ ଟେବୁଲଟି ସୋଜ୍ ମାନେ କ'ଣ ଦର୍ଶାଉଛି? The number of foreign visitors. Number of foreign visitor. Foreign visitors କହିଲେ କ'ଣ? ଫରେନ୍ କହିଲେ କ'ଣ? ବିଦେଶୀ। ଭିଜିଟର୍ସ କହିଲେ ପର୍ଯ୍ୟଟକ। ତାହେଲେ ବିଦେଶୀ ପର୍ଯ୍ୟଟକମାନଙ୍କର ସଂଖ୍ୟାକୁ ଦର୍ଶାଉଛି କେଉଁଠି? ନମ୍ବର ଅଫ୍ the ଟେବୁଲରେ। କେଉଁଠି ଦର୍ଶାଉଛି ନା ଟେବୁଲରେ। Who came to see the Sun Temple at the Konark. ଯେଉଁମାନେ କି came to see the Sun Temple, ଆସିଥିଲେ କେଉଁଥିପାଇଁ? ଦେଖିବା ପାଇଁ ସନ୍ ଟେମ୍ପଲ୍, ଯେଉଁଟାକି କୋଣାର୍କରେ ଅଛି। କୋଣାର୍କରେ ଥିବା ଯେଉଁ ସୂର୍ଯ୍ୟ ମନ୍ଦିର, ତାକୁ ଦେଖିବା ପାଇଁ ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଆସିଥିଲେ, ତାଙ୍କର ସଂଖ୍ୟାକୁ ଦିଆଯାଇଛି କେଉଁଠିରେ ନା ଟେବୁଲରେ ଦିଆଯାଇଛି। କେଉଁ ମାସଟା ବି ମେନସନ୍ କରିଦିଆଯାଇଛି ଦେଖ, in the month of January, ଜାନୁଆରୀ ମାସରେ। ତାହେଲେ ଆମେ କ୍ୱେଶ୍ଚନକୁ ବୁଝିଗଲେ, ଜାନୁଆରୀ ମାସ 2025ରେ ବୋଲି କହିଛି, ପୁରା 2025 ମେନସନ୍ ଅଛି କ୍ୱେଶ୍ଚନରେ। ତାହେଲେ ଆମକୁ କହିଲା ଯେ ନିମ୍ନୋକ୍ତ ଟେବୁଲରେ ବିଦେଶୀ ପର୍ଯ୍ୟଟକମାନଙ୍କର ସଂଖ୍ୟା ଦିଆଯାଇଛି, ଯେଉଁମାନେ କି ସୂର୍ଯ୍ୟ ମନ୍ଦିର, କୋଣାର୍କରେ ଥିବା ଯେଉଁ ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ଆସିଥିଲେ ଜାନୁଆରୀ 2025ରେ। ଇଏ ଗଲା କ୍ୱେଶ୍ଚନକୁ ଜାଣିପାରିଲ ପିଲାମାନେ। ତାପରେ ଦେଖ ପିଲାମାନେ, ଟେବୁଲାର ଫର୍ମରେ ଦିଆଯାଇଛି କ୍ୱେଶ୍ଚନ। ପ୍ରଥମେ ଦିଆଯାଇଛି ପିଲାମାନେ, ସିରିଏଲ୍ ନମ୍ବର ଦିଆହେଇଛି। ଦେଖ ପିଲାମାନେ, 1, 2, 3, 4, 5 କରି ଦିଆହେଇଛି। ତାହେଲେ ପାଞ୍ଚଟା ଦିଆହେଇଛି। ଏଠି କଣ୍ଟ୍ରିଜ୍ ଦିଆହେଇଛି। କଣ୍ଟ୍ରିଜ୍ କହିଲେ ଦେଶ ଗୁଡ଼ିକ ବା କଣ୍ଟ୍ରି ଆମେ କହିପାରିବା। ତାହେଲେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ସ୍ପେନ୍, ଏଭଳିଆ ପାଞ୍ଚଟି ଦେଶର ନାମ ଦିଆଗଲା। ଏଠି ଦିଆଗଲା ପିଲାମାନେ number of visitors. Number of visitor ମାନେ କେତେ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥିଲେ। ତାହେଲେ ସିରିଏଲ୍ ନମ୍ବର 1କୁ ଦେଖିବା। ଇଂଲଣ୍ଡରୁ ଆସିଛନ୍ତି ପିଲାମାନେ 250 ଜଣ ଭିଜିଟର ଆସିଛନ୍ତି। ଫ୍ରାନ୍ସରୁ ଆସିଲେ 210 ଜଣ, ଜର୍ମାନୀରୁ ଆସିଲେ 154 ଜଣ, ଇଟାଲୀରୁ ଆସିଲେ 313 ଜଣ, ସ୍ପେନ୍ରୁ ଆସିଛନ୍ତି 98 ବା 98 ଜଣ ଆସିଛନ୍ତି। ଏହା ଦିଆହେଇଛି ପିଲାମାନେ କ'ଣ ଆମକୁ କ୍ୱେଶ୍ଚନରେ। ଆମକୁ କହିଲା କ'ଣ? Write a paragraph in about 70 words interpreting the data given in the table. ତାହେଲେ ଗୋଟିଏ ପାରାଗ୍ରାଫ ଆମକୁ ଲେଖିବା ପାଇଁ କହିଲା। କେତେଟି ୱାର୍ଡ଼ ଭିତରେ କହିଛି ନା 70ଟା ଶବ୍ଦ ଭିତରେ କହିଛି। Interpreting the data given in the table, ଯେଉଁ ଡାଟା ଦିଆଯାଇଛି ଟେବୁଲରେ, ଯେଉଁ ଡାଟା ଦିଆଯାଇଛି, ସେ ଡାଟା ଅନୁସାରେ ଆମକୁ ଲେଖିବାର ଅଛି କ'ଣରେ? ଗୋଟିଏ ପାରାଗ୍ରାଫ। କେତୋଟି ଶବ୍ଦ ମଧ୍ୟରେ ମେନସନ୍ କରିଦିଆଯାଇଛି? 70ଟା ଶବ୍ଦ ବୋଲି କହିଦେଇଛି। ତାହେଲେ ଏହି ଡାଟାକୁ ନେଇକି ବା ନେବା, ତାକୁ ନେଇକି ହିଁ ଆମେ ଲେଖିବା। ଆମେ ନିଜ ମନରୁ କିଛି ଏଡ଼୍ କରିଦେଇ ପାରିବା ନାହିଁ। ମନେ ରଖିଥାଉ, ୟାର ନିୟମ କହୁଛି ନିଜ ମନରୁ କିଛି ଆମେ ଏଡ଼୍ କରିବା ନାହିଁ। ଯେଉଁ ଡାଟା ଦିଆଯାଇଥିବ, ସେ ଡାଟାକୁ ହିଁ ଆମକୁ ଇନଫର୍ମେସନ୍ ଆକାରରେ ଟ୍ରାନ୍ସଫର୍ କରିବାର ଅଛି। କେଉଁଥିରେ ନା ପାରାଗ୍ରାଫରେ। ତାହେଲେ ଆନ୍ସର୍ କେମିତି କରାଯାଇଛି ଏହାର ଆମେ ଦେଖିନେବା ପ୍ରଥମେ ତ, ତାପରେ ମୁଁ ତୁମକୁ ବୁଝେଇ ଦେଉଛି, ପୁରା ଡିଟେଲି ବୁଝିବା ଆମେ। ତାହେଲେ ଆମେ ଏଭଳିଆ ଲେଖିପାରିବା, the following table shows the number of foreign visitors, ଏଭଳିଆ ଲେଖା ହେଇଛି ଯେଉଁଟା ଆମେ ଫଲୋଇଂ ଜାଗାରେ the above table shows that the number of foreign visitors who came to see the Sun Temple at Konark, ଏଭଳିଆ ବି ଷ୍ଟାଇଲରେ ଲେଖିପାରିବା। ବା ଗୋଟିଏ ଫର୍ମାଟ୍ ଏଠି ମୁଁ ତୁମମାନଙ୍କ ପାଇଁ ଗୋଟେ କରିଦେବି, ବହୁତ ସିମ୍ପଲ୍, ବହୁତ ଇଜିରେ ଅଛି, ଯେଉଁଟାକି ତୁମମାନଙ୍କ ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ପ୍ରାକ୍ଟିସ୍ କରିନିଅ ପିଲାମାନେ। ତାହେଲେ କ'ଣ ଅଛି ଦେଖ ପିଲାମାନେ, ଷ୍ଟାର୍ଟ କରିବା ଏଇଭଳିଆ। ଇନ୍ ଜାନୁଆରୀ 2025, ଜାନୁଆରୀ 2025, ତାପରେ ଗୋଟେ କମା ଦିଆହେଇଛି। The Sun Temple at Konark attract many Foreign visitors. ତାହେଲେ ସାନ୍ ଟେମ୍ପଲ୍ କହିଲେ ସୂର୍ଯ୍ୟ ମନ୍ଦିର, ଏଟ୍ କୋଣାର୍କ, କୋଣାର୍କରେ ଥିବା ଯେଉଁ ସୂର୍ଯ୍ୟ ମନ୍ଦିର ଆଟ୍ରାକ୍ଟ କରିଥିଲା, ଅର୍ଥାତ୍ ଆକର୍ଷିତ କରିଥିଲା, ମେନି କହିଲେ ଅନେକ ଗୁଡ଼ିଏ, ଫରେନ୍ ଭିଜିଟର୍ସ, ଅନେକ ଗୁଡ଼ିଏ ବିଦେଶୀ ପର୍ଯ୍ୟଟକକୁ ଆଟ୍ରାକ୍ଟ କରିଥିଲା। କାହିଁକିନା ସେଇ ମାସରେ, ଜାନୁଆରୀ ମାସରେ ଅନେକ ଫରେନ୍ ଭିଜିଟର ସବୁ ଆସିଛନ୍ତି। ତାପରେ କ'ଣ କୁହାଗଲା? Among them, Italy had the highest number with 313 visitors. ତୁମକୁ ଗୋଟେ ପିଲାମାନେ ଏଇଠି ଗୋଟେ ଫର୍ମୁଲା କହିଦେଉଛି। ଆମକୁ ଯେତେବେଳେ ଆମକୁ ପାଇ ଚାର୍ଟ ହେଉ କି ଟେବୁଲ୍ ଚାର୍ଟ ହେଉ କି ଗ୍ରାଫ୍ ହେଉ, ଯେତେବେଳେ ଲେଖିବା, ସେତେବେଳେ ଆମକୁ ଖୋଜିବାକୁ ପଡ଼ିବ ପ୍ରଥମେ ହାଏଷ୍ଟ ନମ୍ବର କିମ୍ବା ଲୋଏଷ୍ଟ ନମ୍ବର। ଆମେ ଲେଖିବା ପ୍ରଥମେ ହାଏଷ୍ଟ ନମ୍ବରକୁ ଆଧାର କରି ଲେଖିବା ବା ଲୋଏଷ୍ଟ ନମ୍ବରକୁ ଆଧାର କରି ଲେଖିବା। ଏଇ ଟେବୁଲକୁ ଦେଖିଦିଅ ପିଲାମାନେ, ଏଇ ଟେବୁଲରେ କ'ଣ ଅଛି? ସବୁଠୁ ଅଧିକ ସଂଖ୍ୟା କାହାର ଅଛି? ଇଟାଲୀର ଅଛି। ତେଣୁ ଇଟାଲୀକୁ ଆମେ ଏଠି ପ୍ରଥମେ ଧାଡ଼ିରେ ଆମେ ସାମିଲ କରିଦେଲୁ, ଏମଙ୍ଗ ଦେମ୍ କରିଦେଲୁ। ଏହାଙ୍କ ମଧ୍ୟରୁ Italy the highest number, ମାନେ ସର୍ବାଧିକ ସଂଖ୍ୟା, ୱିଥ୍ 313 ଭିଜିଟର। ସର୍ବାଧିକ ଭିଜିଟର କେଉଁଠୁ ଆସିଥିଲେ ନା ଇଟାଲୀରୁ ଆସିଥିଲେ, ଯେଉଁଟାକି ସଂଖ୍ୟା ଦେଇ ଦିଆଯାଇଛି, ମେନସନ୍ କରିଦିଆଗଲା 313 ଜଣ, ଯେଉଁଟାକି ଆମକୁ କ୍ୱେଶ୍ଚନ୍ ଦିଆଯାଇଥିଲା। ଆମେ କ୍ୱେଶ୍ଚନ୍କୁ ହିଁ ଯେଉଁ ଡାଟା ଥିଲା ତାକୁ ଇନଫର୍ମେସନ୍ ଆକାରରେ ଏଠି ଟ୍ରାନ୍ସଫର କରିଦେଇଛୁ, ଆଉ କିଛି ଅଧିକ କରାହେଇନି ପିଲାମାନେ। ତାପରେ ଦେଖ ପିଲାମାନେ, ଇଂଲଣ୍ଡ ଫଲୋଡ୍ ୱିଥ୍, ଇଂଲଣ୍ଡ ତାପରେ ଫଲୋଡ୍ କରିଛି କେତେ ନା 250। ତାପରେ ତା ତଳକୁ ହାଏଷ୍ଟ ନମ୍ବରରୁ ସବୁଠୁ ଅଧିକ ନମ୍ବର ଯେଉଁଟା ଥିବ ତାଠୁ ଯେମିତି ଆମେ ବଡ଼ରୁ ସାନ କ୍ରମରେ ସଜେଇଲା ଭଳିଆ ସେଭଳିଆ ସଜେଇ ସଜେଇ ଯିବା। ତାପରେ ଦେଖ, ସବୁ ଇଟାଲୀ ପରେ ଆସୁଛି କ'ଣ? ଇଂଲଣ୍ଡ ଆସିଲା, ଇଂଲଣ୍ଡ 250। ତାହେଲେ ଏଠି ଲେଖିଦେଲେ England followed with 250। ତାପରେ ଗୋଟେ କମା ଦେଇକି କରିଦେବା, and France with 210 visitors। 210 ଫ୍ରାନ୍ସର ଥିଲା, କରିଦେବା। ଭିଜିଟର୍ସ କହିଲେ ଆମେ ଜାଣୁଛୁ ପର୍ଯ୍ୟଟକ। Germany had 154 tourist. ତାହେଲେ ଭିଜିଟର ବହୁତ ଲେଖା ହେଲାଣି, ତେଣୁ ଭିଜିଟର ଜାଗାରେ ଆମେ ଟୁରିଷ୍ଟ ଲେଖିଦେଇପାରିବା। ଟୁରିଷ୍ଟ ମାନେ କ'ଣ? ସେଇ ପର୍ଯ୍ୟଟକ ଯେଉଁମାନେ ବୁଲିବା ପାଇଁ ଯାଆନ୍ତି। ତୁମେ ଯଦି କେଉଁଠି ବୁଲିବା ପାଇଁ ଯାଉଛ, ତୁମେ ଯଦି ବର୍ତ୍ତମାନ ପୁରୀକୁ ଗଲ, ତାହେଲେ ପୁରୀ ପାଇଁ ତୁମେ ଭିଜିଟର୍ସ ହେଇଗଲ। ତୁମେ ଯଦି ତୁମ ଡିଷ୍ଟ୍ରିକ୍ଟ ଅଲଗା ଅଛି, ଅଲଗା ଡିଷ୍ଟ୍ରିକ୍ଟକୁ ଗଲ, କେଉଁ ଅଲଗା ଷ୍ଟେଟ୍କୁ ଗଲ କି ଅଲଗା କେଉଁ ଦେଶକୁ ଗଲ, ତାହେଲେ ତୁମେ ସବୁ ଭିଜିଟର୍ସ ବୋଲିବ। ଭିଜିଟିଂ ପ୍ଲେସ୍କୁ ଯେତେବେଳେ ଆମେ ବୁଲିବା ପାଇଁ ଯାଉ, ତାହେଲେ ଆମକୁ ଭିଜିଟର୍ସ ବା ଟୁରିଷ୍ଟ ବୋଲି କୁହାଯାଏ। ତାପରେ while Spain had the lowest number, ସ୍ପେନ୍ର ସବୁଠୁ କମ୍ ନମ୍ବର କାହାର ଥିଲା? ସବୁଠୁ ସର୍ବନିମ୍ନ ସଂଖ୍ୟା କାହାର ନା ସ୍ପେନ୍ର ଥିଲା। Lowest number of visitor at 98। କେତେ ଥିଲା ନା 98 ଜଣ ମାତ୍ର ଆସିଥିଲେ ସ୍ପେନ୍ରୁ। ତାହେଲେ ଏଇ ଡାଟାରେ ଆମେ କ'ଣ ଜାଣିଲେ ରେ? This data shows that the temple is a popular tourist destination. ତାହେଲେ ଏହି ଡାଟାରୁ କ'ଣ ଦେଖାଉଛି ନା ଦି ଟେମ୍ପଲ୍, କେଉଁ ଟେମ୍ପଲ୍ କୁହାଯାଉଛି ନା ସେ ସାନ୍ ଟେମ୍ପଲ୍ଟା କୋଣାର୍କର, is a popular କହିଲେ ପ୍ରସିଦ୍ଧ, ଟୁରିଷ୍ଟ ଡେଷ୍ଟିନେସନ୍, ଟୁରିଷ୍ଟ ମାନଙ୍କର ଗୋଟେ ଲକ୍ଷ୍ୟସ୍ଥଳୀ, ଆମେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ବହୁତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, specially for European countries. Special କହିଲେ କ'ଣ ବୁଝିବା? କ'ଣ ବିଶେଷ ଭାବରେ କେଉଁ କଣ୍ଟ୍ରିର ନା ୟୁରୋପିଆନ୍ କଣ୍ଟ୍ରିର। ୟୁରୋପିଆନ୍ କଣ୍ଟ୍ରି ଗୁଡ଼ା ଏଇ ଯେଉଁ ଇଟାଲୀ ହେଲା, ସ୍ପେନ୍ ହେଲା, ଇଂଲଣ୍ଡ ହେଲା, ଜର୍ମାନୀ, ଫ୍ରାନ୍ସ, ଏଗୁଡ଼ା ସବୁ ୟୁରୋପିଆନ୍ କଣ୍ଟ୍ରି ନା। ତେଣୁ ଆମେ ଏଠି ୟୁରୋପିଆନ୍ ଶବ୍ଦ ତ ଆମର କ୍ୱେଶ୍ଚନ୍ ନଥିଲା, ତେଣୁ ଆମେ ତଥାପି ଆମେ ଏଠି ଆଇଡ଼ିଆ କରିନେଲୁ ଯେ ଏଠି ୟୁରୋପିଆନ୍ କଣ୍ଟ୍ରି ଗୁଡ଼ା ଥିଲା। ତେଣୁ ଆମେ ଏଠି ମେନସନ୍ କରିଦେଲେ ବିଶେଷ ଭାବରେ ୟୁରୋପିଆନ୍ କଣ୍ଟ୍ରିକୁ ବେଶୀ ଆଟ୍ରାକ୍ଟ କରିଛି, with Italy showing the greatest interest. ଆହୁରି କ'ଣ କୁହାଗଲା ନା ଇଟାଲୀର ସର୍ବାଧିକ ଇଣ୍ଟରେଷ୍ଟ ଥିଲା, ଆଗ୍ରହ ଥିଲା ଇଟାଲୀର, କାହିଁକିନା ଇଟାଲୀର ସଂଖ୍ୟା ବେଶୀ ଆସିଥିଲେ ଭିଜିଟର ମାନେ, ସବୁଠୁ ବେଶୀ କେଉଁଠୁ ଆସିଥିଲେ? ଇଟାଲୀରୁ ଆସିଥିଲେ, 313 ଜଣ ଆସିଥିଲେ। ତାହେଲେ ପିଲାମାନେ, ଏଇଟା ବହୁତ ସିମ୍ପଲ୍ ଲେଖା ହେଇଛି ଆଉ ବହୁତ ସୁନ୍ଦର 70ଟା ୱାର୍ଡ଼ ଭିତରେ ହେଇଯାଇଛି ପିଲାମାନେ। ଏଇଭଳି ଆମକୁ ବେଶୀ କିଛି ଲେଖିବା ନଥାଏ। ପାଇ ଚାର୍ଟ ହେଉ, ଟେବୁଲ୍ ଚାର୍ଟ ହେଉ, ଗ୍ରାଫ୍ ଚାର୍ଟ ହେଉ ନା, ଆମେ 5 ନମ୍ବର ବହୁତ ଇଜିଲି ଆମେ ପାଇପାରିବା। ତେଣୁ ତୁମେମାନେ ପିଲାମାନେ ପ୍ରାକ୍ଟିସ୍ କର। କିଛି ନାହିଁ ପିଲାମାନେ, କ'ଣ ରହିଛି ଦେଖ ପିଲାମାନେ, ଯାହା କ୍ୱେଶ୍ଚନ୍ରେ ଥିଲା ତାକୁ ଆମେ ଆନ୍ସରରେ କନଭର୍ଟ କରିଦେଲୁ। ଇଂଲଣ୍ଡରେ କ'ଣ ଥିଲା, ଫ୍ରାନ୍ସରେ କ'ଣ ଥିଲା, ଜର୍ମାନୀରେ କ'ଣ ଥିଲା, ଇଟାଲୀରେ କ'ଣ ଥିଲା, ସ୍ପେନ୍ରେ କ'ଣ ଥିଲା, ତାକୁ ହିଁ ଲେଖିଛୁ, ଆଉ କିଛି ନାହିଁ। ବେଶୀ ବମ୍ବାଷ୍ଟିଂ ୱାର୍ଡ଼ ହିଁ ଦିଆଯାଇନି ଏଠି, କାହିଁକିନା ବେଶୀ ଯଦି ବମ୍ବାଷ୍ଟିଂ ୱାର୍ଡ଼ ଦେଇଦେବା ପିଲାମାନଙ୍କର ମନେ ରହିବନି। ତୁମମାନଙ୍କର ଯେମିତି ମନେ ରହିବ, ପରୀକ୍ଷାରେ ଯେମିତି ତୁମେମାନେ ମାର୍କ ଆଣିପାରିବ, ସେଇ ରିଲେଟେଡ଼ ଏଇ ଟେବୁଲ୍ ଚାର୍ଟଟି କରାଯାଇଛି। ଆଗାମୀ ଦିନରେ ଆମେ ପାଇ ଚାର୍ଟ ପ୍ରାକ୍ଟିସ୍ କରିବା, ଗ୍ରାଫ୍ ଚାର୍ଟ କରିବା, ଡାଇଗ୍ରାମ କରିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।